ଚଣ୍ଡିଖୋଲ ଠାରେ ବିଶ୍ବକର୍ମା ପୂଜା ପାଳିତ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚଣ୍ଡିଖୋଲ ଛକର ମାନଗୋବିନ୍ଦ ଦାସ ମାର୍କେଟ କମ୍ପ୍ଲେକ୍ସ ଠାରେ ମହାସମାରୋହରେ ପାଳିତ ହୋଇଯାଇଛି ବିଶ୍ବକର୍ମା ପୂଜା। ପୂର୍ବ ରାତିଠାରୁ ସେଠାରେ ଦୋକାନ କରିଥିବା ସଭ୍ୟମାନେ ରାତିସାରା ପ୍ରସ୍ତୁତି କାର୍ଯ୍ୟ ଚଳାଇଥାନ୍ତି ଏବଂ ବିଶ୍ବକର୍ମା ପୂଜା ଦିନ ବ୍ରାହ୍ମଣଙ୍କ ବେଦ ପାଠ ରୀତିନୀତି ଅନୁସାରେ ପାଳନ ହୋଇଥାଏ ବିଶ୍ବକର୍ମା ପୂଜା। ବିଭିନ୍ନ ସାଜସଜ୍ଜା ସାଙ୍ଗକୁ ବିରାଟ ବଡ଼ ତୋରଣ ଚିକିମିକି ଲାଇଟ୍ରେ ସୁସଜ୍ଜିତ ହୋଇଥିବା ସଙ୍ଗେ ସଙ୍ଗେ ଭଜନ କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଚଣ୍ଡିଖୋଲବାସୀ ଉପଭୋଗ କରିଥାନ୍ତି। ଏହି ପୂଜାରେ ଗଦାଧର ବେହେରା ଓ ତାଙ୍କ ଧର୍ମପତ୍ନୀ ଝୁନିଆ ବେହେରା କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କମିଟିର ସଭାପତି ମାନଗୋବିନ୍ଦ ଦାସ, ସମ୍ପାଦକ ଅମର ଦାସ, ଉପସଭାପତି ସୁଧାଂଶୁ ନାୟକ, କୋଷାଧ୍ୟକ୍ଷ ଏମ୍.ଡି. ରୁସ୍ତମ ଅଲ୍ଲୀ, ଜୟଜିତ ଦାସ, ବିନୋଦ ଗୁପ୍ତା, ରାଧାକୃଷ୍ଣ ପାତ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିଥିବା ବେଳେ ନକଉଦ୍ଦିନ, ବିନୋଦ ଗୁପ୍ତା, ନାରାୟଣ, ଦିନେଶ ଓ ଅଶୋକ କୁମାର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଘର ନୂଆ ସବୁ।
ଆପଣଙ୍କ ଏଠି ଗ୍ୟାରେଜ ଇଏରେ ଯେଉଁ ହେଉଛି ବିଶ୍ବକର୍ମା ପୂଜା ହେଉଛି, କେମିତି କ'ଣ ଏଠି ପାଳନ ହେଉଛି ବିଶ୍ବକର୍ମା ପୂଜା?
ବହୁ ମହାଡ଼ମ୍ବରେ ପାଳନ କରାଯାଉଛି, ବହୁ ଆନନ୍ଦର ସହିତ ପାଳନ କରାଯାଉଛି। ଏତେ ବର୍ଷ ସତ୍ତ୍ୱେ ବି ଠାକୁରଙ୍କର ପୂଜା ଚାଲିଛି, ଘିଅ ହୋମ ଚାଲିଛି। କି ଠାକୁରଙ୍କର ବିଶ୍ୱକର୍ମାଙ୍କର ଯେଉଁମାନେ ଭକ୍ତ ଏଠି ଯିଏ ଗ୍ୟାରେଜ କରିଛନ୍ତି, ପ୍ରଭୁଙ୍କର ଦୟା ଆଶୀର୍ବାଦରୁ ସେମାନେ ଏଠି ଉପସ୍ଥିତ ରହିଛନ୍ତି। ଚାଲିଛି ଭଲ ରକମ ଆନନ୍ଦ ଏଠି।
ଏଠି କେତେ ବର୍ଷ ହେଲାଣି ପୂଜା ପାଳନ ହେଉଛି?
ଇଏ ପୂଜା ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ଏଠି ବିଶ୍ୱକର୍ମା ପୂଜା ଚାଲିଛି। ଆମର ଏଠି ଘର ହେଲା ଦିନଠାରୁ ଆଉ ଏଠି ଚାଲିଛି। ଆପଣମାନେ ଜାଣିଥିବେ ପ୍ରଭୁଙ୍କର ଏତେ ମହିମା, ପ୍ରଭୁ ବଡ଼ ଠାକୁର ବଳଭଦ୍ର, ସାନ ଭାଇ ଜଗନ୍ନାଥ ଯେତେବେଳେ ଦେଶାନ୍ତର ହେଲେ ମା ଲକ୍ଷ୍ମୀଙ୍କର ଇଏରୁ ଯେତେବେଳେ ଦେଶାନ୍ତର ହେଲେ, ସେତେବେଳେ ମା ଲକ୍ଷ୍ମୀ ସାନ୍ତାଣୀ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତମେ ଗୋଟାକ ମନ୍ଦିର ନିର୍ମାଣ କର ମହୋଦଧି କୂଳରେ। ସେଇଠି ନିର୍ମାଣ ହେଇଥିଲା। ଯେଉଁ ବିଶ୍ୱକର୍ମା ମହାପ୍ରଭୁଙ୍କର ଶିଷ୍ୟମାନେ ଏଠି ଅଛନ୍ତି, ତାଙ୍କର ଆଶୀର୍ବାଦରୁ ଏଠି ଗ୍ୟାରେଜ, କିଏ ଡାଇନାମା ଗ୍ୟାରେଜ କରିଛି, କିଏ ଇଞ୍ଜିନ୍ ମେକାନିକ୍ ଅଛି, କିଏ ଡାଲାବଡ଼ି ମେକାନିକ୍ ଅଛି। ଏଇମାନେ ସବୁ କର୍ମ କରି ବଞ୍ଚି ରହୁଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଏମିତି ଶୁଭ ଆଶୀର୍ବାଦ ରହିଥିବ, ଏମିତି ପୂଜା ଏଠି ଚାଲିଥିବ। ଏଇ ହେଲା।
ସାହୁ।
କ'ଣ କହିବେ ବିଶ୍ବକର୍ମା ପୂଜା ଯେଉଁ ପାଳନ କରୁଛନ୍ତି?
ଆମର ବିଶ୍ୱକର୍ମା ପୂଜା 24 ବର୍ଷ ହେଲା ପାଳିତ ହେଉଛି। ଆଜି ସକାଳ 9ଟାରୁ କଳସ ବୁଡ଼ା ଆରମ୍ଭ ହେଇଛି, 11ଟାରେ ସରିଲା। 11ଟା ବେଳେ ସରିଲା, 1ଟା ବେଳେ ପୂଜା ଆରମ୍ଭ ହେଲା, 5ଟା ବେଳେ ସରିଲା। ହେଲା, ବହୁତ ଲୋକ ଆସନ୍ତି। ବର୍ଷା ପାଇଁ ଆଜି ଟିକେ ଲୋକ ସଂଖ୍ୟା କମିଯାଇଛି।
କେମିତି କ'ଣ ଏଠି ସହଯୋଗ ସେଠି ଆପଣଙ୍କୁ ମିଳେ?
ସହଯୋଗ ମାନେ ଏଠି ସମସ୍ତେ ଯେଉଁ ଭାଇମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ପୁରା ଅତୁଟ। କେହି ଏଠି ମାନେ କାହାକୁ ଏଠି ସବୁ ସମାନ।
ହିନ୍ଦୁ ମୁସଲିମ
କହୁଛି, ଆମର ଏଇ ବିଶ୍ୱକର୍ମା ଅନୁଷ୍ଠାନ 25, 24, 25 ବର୍ଷ ହେଇଗଲାଣି। ବହୁତ ଜାକଜମକରେ ଅନୁଷ୍ଠାନଟି ହୁଏ। ଆମର ପ୍ରାୟ ଲକ୍ଷେ 20-30 ହଜାର ଟଙ୍କା ଭଳିଆ ଖର୍ଚ୍ଚ ହୁଏ। ଏ ବର୍ଷ ଟିକେ ବେପାର ପତ୍ର ଡାଉନ୍ ଥିବାରୁ, ଗାଡ଼ି ଘୋଡ଼ା ଟିକେ ନ ଚାଲୁଥିବାରୁ ଆମେ ଏ ବର୍ଷ ଆମର ଯେତିକି ଯେଉଁ ଚାନ୍ଦା ହେଉଥିଲା, ଆମେ ଅଧା ସେଇ ଟାଇପ୍ର କରିକି ଲକ୍ଷେ ଟଙ୍କା ଭିତରେ ଆୟୋଜନ କରିଛୁ। ଆଉ ମାର୍କେଟର ଅବସ୍ଥା ତ ଏଇଆ। ଆଉ ଆମର ଏଠି ଯେଉଁ 70 72 ଜଣ ଖଣ୍ଡେ ମେମ୍ବର ଅଛନ୍ତି, ସମସ୍ତେ ସହଯୋଗ ସହାନୁଭୂତିର ଇଏ ଚାଲିଛି। ଆମର ଆଜି 10:30, 11ଟା ଭିତରେ କଳସ ବୁଡ଼େଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତାପରେ ଆମର ଠାକୁରଙ୍କର ଆଳତି ଇଏ ହେଇଥିଲା, ପୁଷ୍ପାଞ୍ଜଳି ବି ଦିଆହେଇଥିଲା। ଆମର ରାମାନା ଯିଏକି ଆମର ପ୍ରେସିଡେଣ୍ଟ ଯେଉଁ ଦାୟିତ୍ୱ ନେଇଥିଲେ ବିଶ୍ୱକର୍ମାର କମିଟି ତରଫରୁ, ଭଲ ଅଛି।
ଜ୍ୟୋତିରଞ୍ଜନ ଜେନା, ଘର ଖୁସାଲିପୁର। ଆଉ ମୋର ଏଠି ଗ୍ୟାରେଜ ଅଛି।
ଆପଣ ଗ୍ୟାରେଜରେ ଆଜି ଯେଉଁ ବିଶ୍ବକର୍ମା ପୂଜା ପାଳନ କଲେ, କେମିତି କ'ଣ ପୂଜା ପାଳନ କଲେ?
ପୂଜା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଭଲରେ ହେଇଛି। ଆଉ ଭଗବାନଙ୍କର କୃପା, ଆମେ ଧୁମଧାମରେ ପୂଜା କରିଛୁ।
କେମିତି କ'ଣ ଏଠି ମାର୍କେଟ ତରଫରୁ ସହଯୋଗ କେମିତି ମିଳିଛି?
ମାର୍କେଟ ତରଫରୁ ଆମର ସମସ୍ତ ଭାଇ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତି। ଆମ ନିଜ ନିଜ ଭିତରେ ଭାଇଚାରା ବହୁତ ବହୁତ ବଢ଼ିଆ। ଆଉ ଆମେ ସବୁ ମିଳିମିଶି ରହୁ, ଏକାଠି ରହୁ, ଆଉ ପୂଜା ବି ଭଲରେ ଏକାଠି କରୁ।
ତାପରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।